ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଲେ କି କେ.ଏଲ ରାହୁଲ? ଜି ହଁ ଦର୍ଶକ ବନ୍ଧୁ, ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ କେ.ଏଲ ରାହୁଲ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଭାବପୂର୍ଣ୍ଣ ପୋଷ୍ଟ କରିଛନ୍ତି। ଆଉ ସେଇ ପୋଷ୍ଟରେ ଏମିତି ଲାଗୁଛି କି ସେ ତାଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେବା ଯାଉଛନ୍ତି। ଜି ହଁ ଦର୍ଶକ ବନ୍ଧୁ, କେ.ଏଲ ରାହୁଲଙ୍କୁ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଛି। ଟି20ରେ ତାଙ୍କୁ ବାଦ ଦିଆଯାଇଥିବା ବେଳେ ଓଡିଆଇରେ କିନ୍ତୁ ଅଳ୍ପ ଦିନ କିଛି ତାଙ୍କୁ ମିଳିଥିଲା ଦୁଇଟି ମ୍ୟାଚ୍ ଖେଳିବାକୁ। ତାପରେ ଥାର୍ଡ ଓଡିଆଇରେ ତାଙ୍କୁ ବସା ଦିଆଗଲା। ତ ଏମିତି ଲାଗୁଛି କି କେ.ଏଲ ରାହୁଲଙ୍କ କ୍ୟାରିୟର ବର୍ତ୍ତମାନ ମାନେ ସଙ୍କଟ ଆଡ଼କୁ ଯାଉଛି। ତ କ'ଣ ହବ ଆଗକୁ ତାଙ୍କ କ୍ୟାରିୟର? କ'ଣ ପାଇଁ ସେ ମାନେ ଇନଷ୍ଟାଗ୍ରାମ ଏମିତି ଭାବପୂର୍ଣ୍ଣ ପୋଷ୍ଟ କରିଛନ୍ତି? କ'ଣ ସେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବେ? ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏଇ ଅପଡେଟ୍ରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି।
फाइनल चैप्टर लिखा जाएगा ऑन महेंद्र सिंह।
ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖାଯାଇଛି, ବହୁତ ଚିନ୍ତା ଏବଂ ବିଚାର ପରେ ମୁଁ ବୃତ୍ତିଗତ କ୍ରିକେଟରୁ ଅବସର ଘୋଷଣା କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ସହଜ ହୋଇନି, କାରଣ ଅନେକ ବର୍ଷ ଧରି ମୋ ଖେଳ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ଆସୁଛି। ମୋର କ୍ୟାରିୟର, ମୋ ପରିବାର, ବନ୍ଧୁ, ସାଥୀ ଖେଳାଳି ଏବଂ ପ୍ରଶଂସକଠାରୁ ମୁଁ ପାଇଥିବା ସମର୍ଥନ ଏବଂ ଉତ୍ସାହ ପାଇଁ ମୁଁ ଅତ୍ୟଧିକ କୃତଜ୍ଞ। ସ୍ମୃତିଗୁଡ଼ିକ ପ୍ରକୃତରେ ଅମୂଲ୍ୟ ଅଟେ। ମୋର ଦେଶକୁ ପ୍ରତିନିଧିତ୍ୱ କରିବା ଏବଂ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଖେଳିବା ମୋ ପାଇଁ ଗର୍ବର କଥା। ଆଗାମୀ ନୂତନ ଅଧ୍ୟାୟ ପାଇଁ ମୁଁ ଉତ୍ସାହିତ ଥିବାବେଳେ ମୁଁ ଖେଳ ସହିତ ମୋର ସମୟ ସର୍ବଦା ମନେ ରଖିବି। ଏହି ଆତ୍ମବିଶ୍ୱାସ ଯାତ୍ରାର ଏକ ଅଂଶ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। କେ.ଏଲ ରାହୁଲ ତାଙ୍କ ଆକାଉଣ୍ଟରେ ଏହି ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରିଛନ୍ତି। ଏକ ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କରି ସେ ଲେଖିଛନ୍ତି ଯେ, ମୋର ଏକ ଘୋଷଣା କରିବାର ଅଛି, ମୋ ସହିତ ଯୋଡ଼େଇ ରୁହନ୍ତୁ। ଯାହାପରେ ପ୍ରଶଂସକମାନେ ସୋଶାଲ ମିଡିଆରେ ବିଭିନ୍ନ ଭିନ୍ନ କଳ୍ପନା କରୁଛନ୍ତି। ଏସବୁ ମଧ୍ୟରେ ନକଲି ଇନଷ୍ଟାଗ୍ରାମରେ ଷ୍ଟୋରି ସୋଶାଲ ମିଡିଆରେ ଭାଇରାଲ ହୋଇଛି। କେ.ଏଲ ରାହୁଲ 2014ରେ ତାଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କୁ ମାତ୍ର 32 ବୟସ। ଏପର୍ଯ୍ୟନ୍ତ ସେ ଟିମ୍ ଇଣ୍ଡିଆ ପାଇଁ 50ଟି ଟେଷ୍ଟ, 77ଟି ଦିନିକିଆ ଏବଂ 72ଟି ଟି20 ମ୍ୟାଚ୍ ଖେଳିଛନ୍ତି। ସେ ଟେଷ୍ଟରେ 2873 ରନ୍, ଦିନିକିଆରେ 2851 ରନ୍ ଏବଂ ଟି20ରେ 2265 ରନ୍ କରିଛନ୍ତି। ଏହା ବ୍ୟତୀତ ସେ ଆଇପିଏଲ୍ରେ ସୁପର ଜଏଣ୍ଟସ୍ ଦଳରେ ଏକ ଅଧିନାୟକ ମଧ୍ୟ ଅଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବେ କି କେ.ଏଲ ରାହୁଲ? ତାଙ୍କର ଏକ ଭାବପୂର୍ଣ୍ଣ ପୋଷ୍ଟ ଇନଷ୍ଟାଗ୍ରାମରେ ଜତେଇ ଦେଉଛି କି ସେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେବାକୁ ଯାଉଛନ୍ତି। ଯାହା ଦର୍ଶକ ବନ୍ଧୁ, କାରଣ ଏହି ହାତେ ଯେ ଇନଷ୍ଟାଗ୍ରାମରେ ଷ୍ଟୋରି କ୍ୟାପସନରେ ଲେଖିଛନ୍ତି କି ଆପଣମାନେ ମୋ ସହିତ ଇନଷ୍ଟାଗ୍ରାମରେ ଏମିତି ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କୁ ଏକ ଖବର ଦେବାର ଅଛି। ତ କ'ଣ ଖବରଟି ହେଇପାରେ ତାଙ୍କ ଜୀବନକୁ ନେଇ, କ୍ରିକେଟକୁ ନେଇ, କି ତାଙ୍କର ମାନେ ଯେଉଁ ମ୍ୟାରେଜ ତ ସରିଛି, କିନ୍ତୁ ତାପରେ ସେ ପିଲା ଛୁଆଙ୍କୁ ନେଇ କ'ଣ ଅପଡେଟ୍ ଦେବେ, ଏପର୍ଯ୍ୟନ୍ତ କିଛି ଖୁଲାସା ହେଇନାହିଁ। ଏଭଳି ଲୋକ ବି କିଛି ଲୋକ କହୁଛନ୍ତି ଇଏ ଫେକ୍ ନ୍ୟୁଜ୍ ହେଇପାରେ। ତ କ'ଣ ରହିଛି ଏହାର ପଛରେ ସତ୍ୟତା, କିଛି ଦିନ ଭିତରେ ହିଁ ଜଣାପଡ଼ିବ। ସତରେ କ'ଣ କେ.ଏଲ ରାହୁଲ କିଛି ବଡ଼ ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି, ତା ଆଗକୁ ଦେଖିବାକୁ ହିଁ ରହିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନଙ୍କୁ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।